ପାଣିକି ଡେଇଁ ପଡ଼, ଡେଇଁ ପଡ଼, ଏଇଭଳିଆ କହୁଥାନ୍ତି। ତଳୁ ସେମାନେ ଦୁଇପଟ ସାଇଡ଼ରୁ କହୁଥାନ୍ତି, ତଳୁ ଯେଉଁମାନେ ଗାଧଉଥାନ୍ତି ଦୂରତରେ ସେମାନେ ବି କହୁଥାନ୍ତି, ଗହଳି କରୁଥାନ୍ତି, ଡେଇଁ ପଡ଼ ନହେଲେ ଟ୍ରେନ୍ ଆସୁଛି କଟିଯିବ।
ଭାବ ବନ୍ଧନ।
1995 ମସିହା ଘଟଣା, ମୋର ଯୁବକ ସମୟ। ପ୍ରଭୁ ସୋମନାଥ ଦେବଙ୍କର ଯେଉଁ ପ୍ରସିଦ୍ଧ ପଞ୍ଚୁଦୋଳ ମେଳନ ଉତ୍ସବ ହରିରାଜପୁର ହୁଏ। ମୋର ଭଉଣୀ ମୋଟରୀ ଗାଁରେ ବିବାହ ହେଇଛି। ମୁଁ ତାଙ୍କୁ ନିମନ୍ତ୍ରଣ କରିବାକୁ ଝିଅ ଜ୍ୱାଇଁଙ୍କୁ ଯାଇଥିଲି। ଗୋଟେ ଦିନ ଯେଉଁ ଯାଇଥିଲି, ଆମର ଗୋଟେ ବ୍ରିଜ୍ ମାନେ ରେଳ ବ୍ରିଜ୍ ପଡ଼େ ଦୟା ନଦୀ ଉପରେ ଅରାଗଡ଼ଠେ। ସେ ଦୟା ନଦୀରେ ନଦୀ ବ୍ରିଜ୍ ଉପରେ ପ୍ରାୟ 30 ଫୁଟ ହାଇଟ୍ ହେବ, ପ୍ରାୟ 150 ଫୁଟରୁ 200 ଫୁଟ ଚଉଡ଼ା ହେବ ସେ ଜାଗାଟା। ମୁଁ ସେ ବ୍ରିଜ୍ ଉପରେ ଯେମିତି ସମସ୍ତ ଲୋକ ଯାତାୟାତ କରୁଥିଲେ, ମୁଁ ମଧ୍ୟ ସେ ଭିତରେ ଯାଉଥାଏ। ଗୋଟେ ଲୁନା ଥାଏ, ମୋ ସାଙ୍ଗରେ ଗୋଟେ ପିଲା ଥାଏ। ସେ ଲୁନାଟି ଧରି ସେ ଚାଲିଥାଏ, ମୁଁ ତା ପଛ ପଛ ଚାଲିଥାଏ। ମୁଁ ବୁଝିକି ଯାଇଥାଏ ଯେ କୌଣସି ପ୍ରକାର ଗାଡ଼ି ଘୋଡ଼ା ସେ ସମୟରେ ଆସୁ ନେବା ଆସିବାର ନାହିଁ କି ଯିବାର ନାହିଁ। ଲୋକମାନେ ଯାତାୟାତ କରୁଥାନ୍ତି, ମୁଁ ତାଙ୍କୁ ଦେଖିକି ଚାଲିଥାଏ। କିନ୍ତୁ ଆମେ ଯେତେବେଳେ ବ୍ରିଜ୍ ଉପରେ ଚଢ଼ିଲୁ, କୌଣସି ଲୋକ ଦୁଇପଟେ ନଥାନ୍ତି। ଏହି ସମୟରେ ହଠାତ୍ ଉତ୍କଳ ଏକ୍ସପ୍ରେସ୍ ଅରାଗଡ଼ ପାହାଡ଼ ଦେଇକି ଯେତେବେଳେ ବାହାରିଛି, ସେ ପୁରୀକୁ ଆସୁଛି ଯେଉଁ ଖୋର୍ଦ୍ଧା ରୋଡ଼ରୁ, ତା ସ୍ପିଡ଼ ଥାଏ ଉତ୍କଳ ଏକ୍ସପ୍ରେସ୍। ଆମେ ଥାଉ ବ୍ରିଜ୍ ମଝି ପାଖାପାଖି। ଯେତେବେଳେ ଲୋକମାନେ ପଛକୁ ଦେଖିଲେ ଗୋଟେ ଟ୍ରେନ୍ ଆସୁଛି, ଏମାନେ ମଝି ମଝିଆ ପଶି ଯାଆନ୍ତି, ମାନେ ବ୍ରିଜ୍ ଉପରକୁ ଆସିଗଲେଣି, ଯଦି ନ ଡେଉଁଛନ୍ତି ଏ ନିଶ୍ଚୟ କଟିବେ, ଯଦି ନ ଡେଇଁବେ ବି ତଳେ ପଥର ପଥର ଅଛି, 30 ଫୁଟ ଉଚ୍ଚାରେ ବ୍ରିଜ୍, ଇଏ ବି ମରିବେ। ତେଣୁ ଲୋକମାନେ କହିଲେ, ତଥାପି କହିଲେ ତୁମେ ପାଣିକି ଡେଇଁ ପଡ଼, ଡେଇଁ ପଡ଼, ଏଇଭଳିଆ କହୁଥାନ୍ତି। ତଳୁ ସେମାନେ ଦୁଇପଟ ସାଇଡ଼ରୁ କହୁଥାନ୍ତି, ତଳୁ ଯେଉଁମାନେ ଗାଧଉଥାନ୍ତି ଦୂରତରେ ସେମାନେ ବି କହୁଥାନ୍ତି, ଗହଳି କରୁଥାନ୍ତି, ଡେଇଁ ପଡ଼ ନହେଲେ ଟ୍ରେନ୍ ଆସୁଛି କଟିଯିବ। ଇଏ ଭୟ ଆମର ଆସିଗଲା, ଭୟ ଆସିଗଲା। ମୁଁ ପଛକୁ ନେଲା, ପ୍ରକୃତରେ ଟ୍ରେନ୍ଟା ଆସୁଛି। ସେତେବେଳେ ଡିଜେଲ୍ ଇଞ୍ଜିନ୍ ଥାଏ। ମୁଁ କିଛି ବିବ୍ରତ ହେଇପଡ଼ିଲି, ଜାଣିଲି ନିଶ୍ଚିନ୍ତରେ ଏଠି ମୃତ୍ୟୁ ହେବାକୁ ଯାଉଛି, ଆମେ ଦୁଇ ଜଣ କଟିଯିବୁ। ମୁଁ ସେଠି ଜଗନ୍ନାଥ ମହାପ୍ରଭୁଙ୍କୁ ଆକୁଳତାରେ ଭଗବାନଙ୍କୁ ଡାକିଲି ସେଠି, ପ୍ରଭୁ ରକ୍ଷା କର, ଏଠି ଆମର ସୁନିଶ୍ଚିତ ଦେହାନ୍ତ ହେବାକୁ ଯାଉଛି, ଦୁର୍ଘଟଣା ହେବାକୁ ଯାଉଛି, ଏଇଠି ରକ୍ଷା କର ପ୍ରଭୁ। ଏଇ ପ୍ରାର୍ଥନା ବାରମ୍ବାର କରୁଥାଏ ମନରୁ, ଅନ୍ତରରୁ। ଆଶ୍ଚର୍ଯ୍ୟ କଥା, ଟ୍ରେନ୍ର ଗତି କମିଲା, ଯେଉଁ ସ୍ପିଡ଼ରେ ଆସୁଥିଲା କମିଲା। ତାପରେ ଯେଉଁ ଆମେ ଯେଉଁ ବ୍ରିଜ୍ ଉପରେ ଥାଉ, ସେ ସମୟରେ କିଂକର୍ତ୍ତବ୍ୟ ବିମୂଢ଼ରେ ଥାଉ। ସେଇଭଳିଆ ଗୋଟେ ବ୍ରିଜ୍, ତା'ର ମଝିରେ ଦୁଇପଟେ ରେଳ ଲାଇନ୍ ଅଛି, ମଝିରେ ଖଣ୍ଡିଆର ଯେଉଁ ଟିଣ ମଝିରେ ମଝିରେ ଖଣ୍ଡିଆ ଖଣ୍ଡିଆ ହେଇ ପଡ଼ିଥାଏ। ରେଳବାଇ ଯାହା ପକାଇଥାଏ ତା ଲୋକ କାର୍ଯ୍ୟକ୍ରମ କରିବ ବୋଲି ମଝିରେ ମଝିରେ ଆବଶ୍ୟକ କଲାବେଳେ ସେଇଟା ପଡ଼ିଥାଏ, ସେଥିରେ ଲୋକ ଯାତାୟାତ କରୁଥାନ୍ତି। ଆମେ ତ ଲୁନାଟା ଧରିଛୁ, ସେ ବ୍ରିଜ୍ ପାରି ହେଉଛୁ, ମଝିରେ ମଝିରେ ଲୋନ୍ କଟିଛି, ଯେଉଁ ଟିଣ କଟି କଟି ଯାଇଛି, ଜଙ୍କ ହେଇଯାଇଛି, ସେ ବିପଦ ଅବସ୍ଥାରେ ଥାଏ। ତ ଆମେ ଜାଣିନୁ ଏତେ କଥା, ପଶି ଯାଇଛୁ, ଜଣେ ଫସି ଯାଇଛୁ। ଯେତେବେଳେ ଲୁନା ଟିକେ ଧରିଛି ସେ ପିଲା, ମୁଁ ତା ଆଗକୁ ପଳେଇ ଆସିକି ଟିକେ ଯେଉଁ ଗାର୍ଡ଼ ଘର ଥାଏ, ଯେଉଁଠିକି ରେଳ କର୍ମଚାରୀମାନେ ବ୍ରିଜ୍ କାମ କଲାବେଳେ, ରଙ୍ଗରାଙ୍ଗ କଲାବେଳେ ସବୁ ରହନ୍ତି, ଯେଉଁ ଟ୍ରେନ୍ ଆସିଲା ବେଳେ ସେ ଜାଗାରେ ସେ ରହିଯାଆନ୍ତି। ଆମେ ସେଇଟା ଆମଠୁ ମାତ୍ର 25 ଫୁଟ ଦୂରରେ ଥାଏ। ମୋତେ ସବୁ ଠାକୁରଙ୍କର ଆସିଲା, ସେ କିଛି ବୁଦ୍ଧି ଦେଲେ ଯେ ସଡ଼ନ୍ ସେ ଜାଗାକୁ ଯାଅରେ। ମୁଁ ସଡ଼ନ୍ ସେ ଜାଗାକୁ ଯାଇଛି। ଗଲା ପରେ ପଛର ଦେଖିଲି ଟ୍ରେନ୍ର ଗତି କମିଲେ ସତ, କିନ୍ତୁ ବ୍ରିଜ୍ ଆଉ ଗୋଟେ ବ୍ରିଜ୍ ତା ପୂର୍ବରୁ ଥାଏ, ସେ ବ୍ରିଜ୍ରେ ଚଢ଼ିଲା ଗାଡ଼ି। ସେଠୁ ଆସିକି ଏଠି ଗୋଟେ 2 ସେକେଣ୍ଡ ମାତ୍ର ଲାଗିବ, ଇଏ ବ୍ରିଜ୍ କି ସେଇ 2 ସେକେଣ୍ଡ ଭିତରେ ପାସ୍ କରିଯିବ ଯେଉଁ ସ୍ପିଡ଼ରେ ଥାଏ। ମୁଁ କିନ୍ତୁ ସେ ପିଲାକୁ ପାଖାପାଖି ହେଇଗଲା ପରେ ତା ହାତ ଭିଡ଼ି ଆଣିଲି। ସେମିତି ଅବସ୍ଥାରେ ସେ ରହି ବଞ୍ଚିଲା, ମୁଁ ବଞ୍ଚିଲି। ସେ କିଛି ସମୟ ପରେ ଟ୍ରେନ୍ ସେଠି ରହିକି ତାଙ୍କର ଦୁଇ ପକ୍ଷ ଯେଉଁ ଆମର ଡ୍ରାଇଭର ଏବଂ ଗାର୍ଡ଼, ତାଙ୍କର ସେ ଆଲୋଚନା କରିକି ତାଙ୍କ ୱାକି ଟକିରେ ସେମାନେ କ'ଣ କଥାବାର୍ତ୍ତା ହେଇକି ସେମାନେ 5-7 ମିନିଟ୍ ପରେ ଗାଡ଼ି ଛାଡ଼ିଲା। ମୁଁ ଗୋଟେ ବଡ଼ ଅନୁଭୂତି ସେଇଟା ମୋ ଜୀବନର। ମୁଁ ଜାଣିଛି ଜୀବନରେ ଗୋଟେ ଗୋଟେ ଏମିତି ଆସେ ଯେଉଁଠି ଭଗବାନ ହିଁ ରକ୍ଷା କରନ୍ତି, ଭଗବାନ ଛଡ଼ା କେହି ବି ରକ୍ଷା କରିପାରିବେ ନାହିଁ। ଏଇଟା ଥାଏ ଯାହାର ସେତିକି ଭଗବାନଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଥିବ ଆଉ ସେଇ ଭକ୍ତି ଭାବରେ ଡାକିବ, ତାକୁ ଭଗବାନ ନିଶ୍ଚିନ୍ତ ରକ୍ଷା କରିବେ। ଏଇଠି ଗୋଟେ ବଡ଼ ଅନୁଭୂତି ମୋର। ଆଉ ସେ ଭଗବାନ ସେଇଦିନ ହିଁ ଜଗନ୍ନାଥ ମହାପ୍ରଭୁ ମୋତେ ପୁନର୍ଜନ୍ମ ଦେଲେ ବୋଲି ମୁଁ ଭାବି ନେଉଛି ଆଜି ପର୍ଯ୍ୟନ୍ତ। ମୁଁ ଗୋଟେ ବିରାଟ ବଡ଼ ଘଟଣା ଥିଲା, ଗୋଟେ ମୃତ୍ୟୁ ଯୋଗ ଥିଲା, ତାକୁ ହଟେଇ ଦେଲେ ପ୍ରଭୁ ଜଗନ୍ନାଥ। ମୁଁ ସେ ସମୟ କଥା କହିଲେ ଆପଣଙ୍କ ମାନେ ଲୋମ ଟାଙ୍କୁରି ଯାଉଛି। ଆଉ ନିଶ୍ଚିନ୍ତ ମୃତ୍ୟୁମୁଖ ରକ୍ଷା କରିବାର କ୍ଷମତା କେବଳ ଜଗନ୍ନାଥ ମହାପ୍ରଭୁଙ୍କର ଅଛି, ମୁଁ ସେଇଟା ଅନୁଭବ କଲି। ଏପଟେ ଗାଁରେ ଏ କଥା ଯେତେବେଳେ ମୋର ଏ ସମ୍ପର୍କ ଦୁର୍ଘଟଣା ସମ୍ପର୍କରେ ଗାଁରେ ଅଞ୍ଚଳରେ ପ୍ରଚାର ହେଲା, ସେମାନେ ଗାଡ଼ି କଟିଗଲେ ବୋଲି, କିଛି ସମୟ ଯେତେବେଳେ ଏ ଅଞ୍ଚଳରେ ଗୋଟେ ଶୋକର ଛାୟା ହେଇଗଲା, ଘରେ ଘରେ ଦୁଃଖ ପ୍ରକାଶ କଲେ ଲୋକମାନେ, ଆଉ ରୋଷେଇ ବି ଛାଡ଼ିଦେଲେ କିଛି ଲୋକ, ଏଇଭଳିଆ ଅବସ୍ଥାକୁ ପଳେଇଲା। ଚାଲିଗଲେ ଦୁଇଟା ଭଲ ପିଲା। ଯେତେବେଳେ ଆଉ 2 ଘଣ୍ଟା ପରେ ଖବର ଆସିଲା, ସେ ପିଲା ଦୁଇଟା ଗୋଲାପଡ଼ାଠି ଆସି ପହଞ୍ଚିଗଲେଣି, ତାଙ୍କୁ ଲୋକ ନେଇ ଆସିଲେଣି, ସେମାନେ ଅଛନ୍ତି ଜୀବିତ ଅବସ୍ଥାରେ। ସେତେବେଳେ ଏଇଟା ପ୍ରଚାର ଆସିଗଲା, ମନ ଖୁସିର ଲହରୀ ଏ ଅଞ୍ଚଳରେ ବ୍ୟାପିଗଲା। ଆମେ ତ ସନ୍ଧ୍ୟାବେଳେ ଆସିଲୁ, ବାପା ମା' ଆମର ଯେଉଁ ପ୍ରକାର ଅବସ୍ଥାରେ କାନ୍ଦୁଥାନ୍ତି, ଗଡ଼ୁଥାନ୍ତି, ସେ ବି ଭଗବାନ ଡାକୁଥାନ୍ତି, ପ୍ରଭୁ ମୁଁ ତ ଭଗବାନଙ୍କ କାର୍ଯ୍ୟରେ କରେ। ବାପାଙ୍କର ଆମର ସେ ନଦିଆ କୀର୍ତ୍ତନ କରନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଦୈନନ୍ଦିନ ତାଙ୍କର ସେବାରେ ସେ ଥାଆନ୍ତି, ସେ ଘରେ ସେବା କରନ୍ତି, ଯେଉଁଟାକି ତାଙ୍କ ପ୍ରସାଦ ନ ପାଇଲା ପର୍ଯ୍ୟନ୍ତ, ସେ ଚଳୁ ନ କଲା ପର୍ଯ୍ୟନ୍ତ କୌଣସି ପ୍ରକାର ଗ୍ରହଣ କରନ୍ତିନି। ସେ ମହାପ୍ରଭୁଙ୍କର ଆଶୀର୍ବାଦ ବାପାଙ୍କ ଉପରେ ଥିଲା, ସେଇ ମହାପ୍ରଭୁଙ୍କ ଆଶୀର୍ବାଦ ବାପାଙ୍କର ମଧ୍ୟ ଆମ ଉପରେ ଥିଲା। ଏପଟେ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଯେଉଁ ପ୍ରକାର ଡାକିଛି ସେ ଜାଗାରେ, ସେଇଟା ନିଶ୍ଚିନ୍ତ ଭାବରେ ରକ୍ଷା କରିଛନ୍ତି। ଆଜି ଭଗବାନ ପାଖରେ ମୁଁ କୃତଜ୍ଞ, ଚିରଋଣୀ। ସେ ଭଗବାନ ଯେଉଁଭଳି ଭାବରେ ମୋତେ ସେ ବିପଦ ରକ୍ଷା କଲେ ଏ ଅଞ୍ଚଳ ସାରା, ସେଥିପାଇଁ ମୋତେ ସେଇ ଦିନଟି ମନେ ରଖିଛନ୍ତି। ପ୍ରାୟ ତୁମର ଏଇଭଳିଆ ବିପଦ ଆସିଥିଲା। ମୁଁ ଯେତେବେଳେ ସବୁବେଳେ ଯାଏ ସେ ଅଞ୍ଚଳକୁ, ସେମାନେ କହନ୍ତି, ତୁମେ କେଡ଼େ ବଡ଼ ବିପଦ ରକ୍ଷା କଲ, ରକ୍ଷା ପାଇଗଲ, ପ୍ରକୃତରେ ଜଗନ୍ନାଥ ମହାପ୍ରଭୁଙ୍କର ତୁମ ପ୍ରତି ଆଶୀର୍ବାଦ ରହିଛି। ଏ ମୋର ବଡ଼ ଅନୁଭୂତି। ଆଉ ତାକୁ ମୁଁ ଖୁସିରେ ଆଜି ଖୁସିରେ ଆପଣଙ୍କ ପାଖରେ କହୁଛି। ସମସ୍ତେ ଆମେ ଯେତେବେଳେ ମହା ବିପତ୍ତି ଆସୁଛି, ତା ସେଇ ସମୟରେ ଅନ୍ତର ଖୋଲି ଭଗବାନଙ୍କୁ ପ୍ରାର୍ଥନା କର, ଅନ୍ତର ଖୋଲି ତାଙ୍କୁ ଡାକ, ଶ୍ରଦ୍ଧା ରଖ, ଭକ୍ତି ରଖ, ନିଶ୍ଚିନ୍ତ ଭାବରେ ମହାପ୍ରଭୁ ସମସ୍ତ ବିପଦକୁ ଟଳେଇ ଦେବେ।
ଭକତର ବନ୍ଧୁ ଆହେ କୃପା ସିନ୍ଧୁ, ତୁମ ସାଥେ ମୋର ଭାବ